ବିଜେପିର ପ୍ରତୀକ୍ଷିତ ନୂଆ ଜାତୀୟ ସଂଗଠନର ଟିମ୍ ଘୋଷଣା ହୋଇଛି ସୋମବାର। ନୂଆ ଟିମ୍ରେ ନିରନ୍ତରତା ଓ ପରିବର୍ତ୍ତନର ମିଶ୍ରଣ ରହିଛି। ଏଥିରେ ଅନେକ ବରିଷ୍ଠ ନେତାଙ୍କୁ ଗୁରୁଦାୟିତ୍ୱ ମିଳିଛି। ମୁଖ୍ୟ ନେତାମାନେ ପାର୍ଟିର କେନ୍ଦ୍ରୀୟ ଢାଞ୍ଚାକୁ ଫେରିଆସିଛନ୍ତି। ହେଲେ ଏକ ନିଯୁକ୍ତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାହା ହେଉଛି, କ୍ୟାବିନେଟ୍ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ବିଜେପି ଜାତୀୟ କୋଷାଧ୍ୟକ୍ଷ ନିଯୁକ୍ତ କରାଯାଇଛି। ଗୋଏଲ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ଅଛନ୍ତି। ଏଥିରେ ଗୋଏଲଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସଂଗଠନାତ୍ମକ ପଦରେ ନିଯୁକ୍ତି ଆଗାମୀ ଦିନରେ ହେବାକୁ ଥିବା ମନ୍ତ୍ରିମଣ୍ଡଳ ଅଦଳବଦଳରେ ତାଙ୍କୁ ବାହାରେ ରହିବାକୁ ପଡ଼ିପାରେ। ଏହାର କାରଣ ହେଉଛି ବିଜେପିର ଜଣେ ବ୍ୟକ୍ତି ଏକ ପଦ ଅଲିଖିତ ସିଦ୍ଧାନ୍ତ, ଯାହାକୁ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ପ୍ରମାଣିତ କରିଛନ୍ତି। ସାଧାରଣତଃ ଏହି ସିଦ୍ଧାନ୍ତ ସଂଗଠନାତ୍ମକ ଓ ସରକାରୀ ଦାୟିତ୍ୱକୁ ଅଲଗା କରିବାକୁ ସମର୍ଥନ କରୁଛି। ଏଥିରେ ନେତାଙ୍କଠାରୁ ଏହା ଅପେକ୍ଷା କରାଯାଉଛି ଯେ ହୁଏତ ସେ ପାର୍ଟି ଚଳାଇବା ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ, ନଚେତ୍ ଜାତୀୟ ରାଜନୀତିରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରୁହନ୍ତୁ। ଏଥିରେ ଗୋଏଲଙ୍କ ନିଯୁକ୍ତିରୁ ଏ ପ୍ରଶ୍ନ ଉଠୁଛି, ସରକାର ଗୋଏଲଙ୍କ ଭୂମିକା ସମାପ୍ତ କରିବାକୁ ଯାଉଛନ୍ତି ନା ସଂଗଠନରେ ନୂଆ ଭୂମିକା ଆରମ୍ଭ କରିବାକୁ ଯାଉଛନ୍ତି? ତେବେ ପୀୟୁଷ ଗୋଏଲଙ୍କ ନିଯୁକ୍ତି ନୀତିନ ନବୀନଙ୍କ ପ୍ରଥମ ବଡ଼ ଜାତୀୟ ସଂଗଠନାତ୍ମକ ଟିମ୍ର ଅଂଶ ସ୍ୱରୂପ ହୋଇଛି। ତେବେ ଏହାରି ଭିତରେ ଏହାଦ୍ୱାରା ମନ୍ତ୍ରିମଣ୍ଡଳରେ ସମ୍ଭାବିତ ପରିବର୍ତ୍ତନର ରାସ୍ତା ଖୋଲୁଛି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ ଦୀର୍ଘ ସମୟ ହେଲା ଆଲୋଚନା ହୋଇଆସୁଛି। ସଂସଦର ମୌସୁମୀ ଅଧିବେଶନ ସମାପ୍ତ ହେବା ପୂର୍ବରୁ ଏହି ଆକଳନ ଚରମ ସୀମାକୁ ପହଞ୍ଚିଥିଲା। ଏଥିରେ ନିକଟରେ ହୋଇଥିବା ସଂଗଠନାତ୍ମକ ନିଯୁକ୍ତି ପରେ ଏ ଚର୍ଚ୍ଚାକୁ ବଳ ମିଳିଛି। ଗୋଏଲ ମନ୍ତ୍ରିମଣ୍ଡଳରୁ ବାହାରିବା ଏହା କୌଣସି ଆଧିକାରିକ ସଂକେତ ନୁହେଁ, କାରଣ ନଡ୍ଡାଙ୍କ ଉଦାହରଣ ଦର୍ଶାଉଛି ବିଜେପି ବରିଷ୍ଠ ନେତାଙ୍କୁ ସରକାରୀ ଓ ସଂଗଠନାତ୍ମକ ଦାୟିତ୍ୱ ପାଇଁ ଅନୁମତି ଦେଇପାରେ। ଏଥିରେ ଯଦି ନବୀନଙ୍କ ଜଣେ ବ୍ୟକ୍ତି ଏକ ପଦ ପରମ୍ପରାର କଡ଼ାକଡ଼ି ବ୍ୟାଖ୍ୟା କରନ୍ତି, ତେବେ ଗୋଏଲ ନୂଆ ନିଯୁକ୍ତି ପ୍ରଭାବ ତାଙ୍କ ମନ୍ତ୍ରୀପଦ ଉପରେ ପଡ଼ିପାରେ। ତେବେ ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ମୋଦି କ୍ୟାବିନେଟ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।